ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏଥିସହ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜିଠାରୁ ଉପକୂଳ ଓଡ଼ିଶାରେ ହେବ ବର୍ଷା। ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ଯାଏଁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ। ଏହି ସମୟରେ ମୌସୁମୀ ବାୟୁ ସକ୍ରିୟ ରହିବା ସହ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଲଘୁଚାପ ଯୋଗୁଁ ଉପକୂଳରେ ଘଣ୍ଟାକୁ 45ରୁ 55 କିଲୋମିଟର ବେଗରେ ପବନ ବହିବ। ଏହି ସମୟରେ ସମୁଦ୍ର ଭିତରକୁ ନଯିବା ଲାଗି ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି। ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, ଯାହା ସୂଚନା ଥିଲା କି 6 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ, ୱେଦର ଅପଡେଟ୍ ବର୍ତ୍ତମାନ କଣ କହୁଛି? କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି?
ଗୋଟେ ବଡ଼ କଥା ହେଉଛି କି କାରଣ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିସାରିଛି ଯେ 17 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ଏବଂ 36 ଘଣ୍ଟାରେ ପ୍ରବଳ ବର୍ଷିବ। ତେଣୁ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ସର୍ବାଧିକ ରହିବ। ତେଣୁ ସେସବୁ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏବଂ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। ତା ସାଙ୍ଗରେ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ମୟୂରଭଞ୍ଜ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷିବ ଏବଂ ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। 7 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବ। କିଭଳି ଭାବରେ ସମୁଦ୍ରକୁ ମତ୍ସ୍ୟଜୀବୀ ନ ଯିବେ ସେ ସଂକ୍ରାନ୍ତରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବରେ ଏ ବର୍ଷାକୁ ମୁକାବିଲା କରିହେବ, କିଭଳି ଭାବରେ ଅଘଟଣ ନ ଘଟିବ ସେ ସଂକ୍ରାନ୍ତରେ ମଧ୍ୟ ସରକାରୀ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ବଡ଼ କଥା ହେଉଛି କି ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ିବ। ସେଥିପାଇଁ ମଧ୍ୟ ଏ 17 ଜିଲ୍ଲା ପାଇଁ ମଧ୍ୟ ସତର୍କ ଜାରି କରାଯାଇଛି। 36 ଘଣ୍ଟାରେ ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ଏବଂ ଦ୍ୱିତୀୟ କଥା ହେଉଛି ଏବଂ ଘଣ୍ଟା ପ୍ରତି ପବନର ବେଗ ରହିବ 45ରୁ 55 ସୁଦ୍ଧା।
ଓକେ, ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ଆମର ପ୍ରତିନିଧି ସୁମନ୍ତ ସୁନ୍ଦରାୟ ସୂଚନା ଦେଉଥିଲେ କି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଶିବ ପଞ୍ଚାକ୍ଷର ଧ୍ୱନିରେ ମୁଖରିତ ହେଉଛି ଶୈବପୀଠ। ଜଳଲାଗି ପାଇଁ ଶିବ ମନ୍ଦିରରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ଲମ୍ବା ଧାଡ଼ିରେ ଯାଇ କାଉଡ଼ିଆମାନେ ମହାଦେବଙ୍କୁ ଜଳଲାଗି କରୁଛନ୍ତି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ମନ୍ଦିରରେ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶ୍ୱାସ ରହିଛି ଶ୍ରାବଣ ସୋମବାରରେ ମହାଦେବଙ୍କ ମସ୍ତକରେ ଜଳଲାଗି କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର ପରିସରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ପ୍ରଥମ ସୋମବାରରେ ଗ୍ରହଣ ଯୋଗୁଁ ଯଦିଓ ସେତେ କାଉଡ଼ିଆଙ୍କର ଭିଡ଼ ଲାଗିନଥିଲା, ଦ୍ୱିତୀୟ ସୋମବାରକୁ ଆପଣ କିଭଳି ଦେଖୁଛନ୍ତି ଏବଂ କଣ କଣ ବ୍ୟବସ୍ଥା କରାଯାଇଛି କାଉଡ଼ିଆମାନେ ଆସିକି ଶାନ୍ତି ଶୃଙ୍ଖଳାର ସହ ମହାଦେବଙ୍କ ମସ୍ତକରେ ଜଳଲାଗି କରିବା ପାଇଁ?
ହଁ, ଦେଖନ୍ତୁ, ଶ୍ରାବଣ ସୋମବାରରେ ଦେବଦେବ ମହାଦେବଙ୍କୁ ଜଳ ଲାଗି କଲେ ପୁଣ୍ୟ ପ୍ରାପ୍ତି ହେଇଥାଏ। ଆଉ ସେଇ ବିଶ୍ୱାସ ନେଇକି ଶ୍ରଦ୍ଧାଳୁମାନେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଏକାମ୍ର କ୍ଷେତ୍ରକୁ ପ୍ରଭୁ ଲିଙ୍ଗରାଜଙ୍କୁ ଜଳ ଲାଗି କରିବା ପାଇଁ। ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି, କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ମାନସିକଧାରୀମାନେ ମହାଦେବଙ୍କୁ ଜଳ ଲାଗି କରିବା ପାଇଁ ଆସିକି ଅପେକ୍ଷା କରି ରହିଛନ୍ତି ବହୁ ସମୟ ହେଲାଣି। ଆପଣ କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱର ବାପୁଜୀ ନଗରରୁ ଆସିଛୁ।
କେତେ ସମୟ ହେଲାଣି ଆସିକି ଧାଡ଼ିରେ ରହିଛନ୍ତି?
ଧାଡ଼ିରେ ଆସିକି 4ଟାରେ ମ୍ୟାଡ଼ାମ୍ ଆସିଛୁ, ରହିଛୁ ଧାଡ଼ିରେ ଠିଆ ହେଇଛୁ ଲାଇନ୍ କରି।
ପ୍ରଥମ ଥର ପାଇଁ ଆସିଛନ୍ତି ନା ଆଗରୁ?
ଆମର 11 ବର୍ଷ ହେଇଗଲାଣି ଆସୁ।
ପ୍ରତିବର୍ଷ ଏଇଠିକି ଆସନ୍ତି?
ନା, ସବୁଆଡ଼େ ଢାଳୁଛୁ, ଗୋଟେ ଗୋଟେ ଠାକୁର ପାଖରେ ଗୋଟେ ଗୋଟେ ଢାଳୁଛୁ।
ପ୍ରତିବର୍ଷ ଯାଆନ୍ତି ବିଭିନ୍ନ ଶୈବ କ୍ଷେତ୍ରରେ ମହାଦେବଙ୍କୁ ଜଳ ଲାଗି କରୁଛନ୍ତି, କେତେବେଳେ ଲିଙ୍ଗରାଜ ମନ୍ଦିର ତ କେତେବେଳେ କପିଳାସ, ବିଭିନ୍ନ ସ୍ଥାନରେ ବିଭିନ୍ନ ଶୈବ ପୀଠରେ ଏଇଭଳି ଭିଡ଼ ଲାଗିଛି। କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଜାରକା ପାଣି, ଯାଜପୁର ଡିଷ୍ଟ୍ରିକ୍ଟରୁ, ଜାରକାରୁ।
ତ କେତେ ସମୟ ହେଲାଣି ଧାଡ଼ି ବାନ୍ଧି ଅପେକ୍ଷା କରିଲେ, ଏବେ ଯାଉଛନ୍ତି?
ମିନିମମ୍ 4 ଘଣ୍ଟା 5 ଘଣ୍ଟା ହେଇଗଲାଣି ମ୍ୟାଡ଼ାମ।
ବହୁତ ସମୟ ହେଲାଣି ଅପେକ୍ଷା କରିକି ରହିଛନ୍ତି ଶ୍ରଦ୍ଧାଳୁମାନେ ଜଳ ଲାଗି କରିବାକୁ ମହାଦେବଙ୍କ ପାଖରେ। ଆପଣ କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରେ ଆସିଛୁ, 3 ଦିନ ହେଲାଣି ଆସିଛୁ। ଆଜିକି 117 କିଲୋମିଟର ଚାଲି ସାରିଲୁଣୁ।
କିଛି କଷ୍ଟ ଅନୁଭବ କରୁଛନ୍ତି?
ନା, ଭଗବାନଙ୍କ ଦୟାରୁ କିଛି ଅନୁଭୂତି ମୋର ନାହିଁ। 4 ବର୍ଷ ହେଲାଣି ଆସୁଛି। ମନରେ ମନସ୍କାମନା ହେଉଛି, ପ୍ରତିବର୍ଷ ପୂର୍ଣ୍ଣ ହେଉଛି ଭଗବାନଙ୍କ ଦ୍ୱାରା।
ଆଉ ମୁଁ ଭାବୁଛି ଏଇ ଯେଉଁ ଆପଣଙ୍କ ଜି ନ୍ୟୁଜ୍ ତରଫରୁ।
ଆଜ୍ଞା, ଦେଖୁଥିଲେ ଆପଣ, ଦେଖିବେ ଶ୍ରଦ୍ଧାଳୁମାନେ ଆସିଛନ୍ତି ବହୁ ସଂଖ୍ୟାରେ, ମହିଳା, ପୁରୁଷ, ଛୋଟ ପିଲା ମଧ୍ୟ ଆସିଛନ୍ତି ଯେ ଦର୍ଶନ କରିବା ପାଇଁ, ଯୋଉ ଜଳ ଲାଗି କରିବା ପାଇଁ ଯୋଉ ମାନସିକ ରହିଛି ସେଥିରେ ଆସିଛନ୍ତି। ଆପଣ ଦେଖିପାରୁଛନ୍ତି ଜଣକ ପରେ ଜଣେ ଯୋଉ ଧାଡ଼ି ବାନ୍ଧିକି ବହୁତ ସମୟ ହେଲାଣି ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁମାନେ। ବର୍ତ୍ତମାନ ଯେହେତୁ ମନ୍ଦିର ଭିତରକୁ ଛଡ଼ାଯାଉଛି, କାରଣ ମନ୍ଦିର ଭିତରେ ମଧ୍ୟ ଧାଡ଼ି ବାନ୍ଧିକି ବ୍ୟାରିକେଡରେ ଅପେକ୍ଷା କରି ରହୁଛନ୍ତି ଶ୍ରଦ୍ଧାଳୁମାନେ, ସେଥିପାଇଁ ଯେତେବେଳେ ଫେଜ୍ ବାଇ ଫେଜ୍ରେ ଛଡ଼ାଯାଉଛି ମନ୍ଦିର ଭିତରେ, ଯେଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ପ୍ରତିଟି ଶ୍ରଦ୍ଧାଳୁ ଯାଇକି ମହାଦେବଙ୍କୁ ଜଳ ଲାଗି କରିପାରିବେ, ସେଥିପାଇଁ ସମସ୍ତଙ୍କ ମନରେ ବ୍ୟସ୍ତତା ରହିଛି, କାରଣ ବହୁତ ସମୟ ହେଲାଣି ଅପେକ୍ଷା କରି ରହିଲେଣି। ସେଥିପାଇଁ ଯେତେବେଳେ ମନ୍ଦିର ଖୋଲା ଭିତରକୁ ଛଡ଼ାଯାଉଛି ସମସ୍ତେ ଯାଉଛନ୍ତି। ଆପଣ କୋଉଠୁ ଆସିଥିଲେ?
ଯାଜପୁର ରୋଡ଼ରୁ।
ତ ପ୍ରତିବର୍ଷ ଏଇଠିକି ଆସନ୍ତି ନା କଣ?
ନାଇଁ, ମୁଁ ଚେଞ୍ଜ କରେ, ଚେଞ୍ଜ କରିକି ଆସେ।
କଣ ମାନସିକ ରହିଛି ଶ୍ରାବଣ ମାସ ସୋମବାର ଆସୁଛନ୍ତି ଜଳ ଲାଗି ପାଇଁ?
ମାନସିକ ତ ରହିଛି, ମାନସିକ ହେତୁ ତ ଆସନ୍ତି।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା ପୁରୀରୁ ଆସିଛି, ନିମାପଡ଼ାରୁ।
କଣ ବିଶ୍ୱାସ ରହିଛି ଏଇ ଶ୍ରାବଣ ସୋମବାର ଆସୁଛନ୍ତି ଆପଣ?
ହଁ, ଠାକୁରଙ୍କର ଭରସା ବିଶ୍ୱାସ ଅଛି ବୋଲି ଆମେ ଆସୁଛୁ ତ, ମନ ରଖି ଆଇଛୁ।
ଏତେ ବାଟରୁ ଆସିଛନ୍ତି, କିଛି କଷ୍ଟ ଅନୁଭବ ହଉଛି?
ହଁ, ବହୁତ ହେଉଛି, କିନ୍ତୁ ଆମେ ଆସିଲୁ ରାତି 3ଟା ବେଳୁ ଲାଇନ୍ରେ ଅଛୁ, ଆଉ ତ ବହୁତ କଷ୍ଟରେ ଯାଉଛୁ ବାବାଙ୍କ କତିକି ପାଣି ନେଇକି।
ଦର୍ଶନ ପାଇଁ, ଦର୍ଶନ ଅପେକ୍ଷାରେ ସମସ୍ତେ। କୋଉଠୁ ଆସିଛନ୍ତି ଆପଣ?
ଆମେ ବାଲିଚନ୍ଦ୍ରପୁର, ଯାଜପୁର ଡିଷ୍ଟ୍ରିକ୍ଟର ବାଲିଚନ୍ଦ୍ରପୁରରୁ ଆସିଛୁ। ବହୁତ ସମୟ ଛିଡ଼ା ହେଲା ପରେ ବର୍ତ୍ତମାନ ଧାଡ଼ିରେ ଆମେ ଯାଉଛୁ ଦର୍ଶନ କରିବା ପାଇଁ। ଆମକୁ ଖୁସି ଲାଗୁଛି ବହୁତ।
ଖୁସି ଲାଗୁଛି ବହୁତ, କାରଣ ବହୁତ ସମୟ ଅପେକ୍ଷା କରିକି ରହିଲା ପରେ ଭିତରକୁ ଯାଉଛନ୍ତି ବର୍ତ୍ତମାନ ଜଳ ଲାଗି କରିବା ପାଇଁ। ଆପଣ କୋଉଠୁ ଆସିଥିଲେ?
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଜଗନ୍ନାଥପୁରରୁ ଆସିଛୁ।
ତ ଏତେ ବାଟରୁ ଆସିଛନ୍ତି, କିଛି କଷ୍ଟ ଅନୁଭବ ହଉଛି ନା ମହାଦେବଙ୍କୁ ଜଳ ଲାଗି କରି?
ନାଇଁ ନାଇଁ ନାଇଁ, କଷ୍ଟ କିଛି ନାହିଁ, କିନ୍ତୁ 5ଟା ବେଳେ ଉଠି ଲାଇନରେ ରହିକିରି ଏ କଷ୍ଟଟା ବହୁତ କଷ୍ଟ ହେଲା।
ତ ଏତେ ବାଟ ଚାଲିକି ଆସିଛନ୍ତି, କିଛି କଷ୍ଟ ଲାଗୁନି, କିନ୍ତୁ ଯେହେତୁ ଏତେ ସମୟ ହେଲାଣି ଅପେକ୍ଷା କରିକି ରହିଛନ୍ତି, ଧାଡ଼ିରେ ରହିଛନ୍ତି, ତ ସେଥିପାଇଁ ସେଇଟା ହିଁ ଗୋଟେ କଷ୍ଟ ରହୁଛି, କାରଣ ବହୁତ ସମୟ ଧରି ଅପେକ୍ଷା କରି ରହିବାଟା ନିହାତି ଭାବେ କଷ୍ଟକର କଥା। କିନ୍ତୁ ଯେତେବେଳେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ପ୍ରଭୁ ଲିଙ୍ଗରାଜଙ୍କୁ, ଆଉ ଜଳ ଲାଗି କରୁଛନ୍ତି, ସେ ସମୟରେ ସେଇ ଯୋଉ କଷ୍ଟ ରହିଥିଲା, ଏତେ ବାଟରୁ ଚାଲିକି ଆସିଥିଲେ, ସେ କଷ୍ଟରୁ ଲାଘବ ମିଳୁଛି ବା ଆତ୍ମସନ୍ତୋଷ ମିଳୁଛି, କାରଣ ଯୋଉ ଆଶା, ଯୋଉ ବିଶ୍ୱାସ, ଯୋଉ
ଶୃଙ୍ଖଳିତ ଭାବରେ ବର୍ତ୍ତମାନ ଦର୍ଶନ ଚାଲିଛି ଲିଙ୍ଗରାଜଙ୍କ ମନ୍ଦିର ପାଖରେ। ବହୁତ ବହୁତ ଧନ୍ୟବାଦ। ଶୁଭଲକ୍ଷ୍ମୀ ଥିଲେ ଆମ ପ୍ରତିନିଧି, ସିଧାସଳଖ କାଉଡ଼ିଆମାନଙ୍କର କଣ ପ୍ରତିକ୍ରିୟା ଥିଲା ଏବଂ ସେମାନଙ୍କର କେତେ ଉତ୍ସାହୀ ଥିଲେ ସେମାନେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ସେହିଭଳି ଶ୍ରାବଣ ମାସ ପାଇଁ ପ୍ରସିଦ୍ଧ ପୀଠ ଧବଳେଶ୍ୱର ମଧ୍ୟ ଚଳଚଞ୍ଚଳ ହୋଇଛି। ବହୁ ସଂଖ୍ୟାରେ କାଉଡ଼ିଆ ବାବା ମହାଦେବଙ୍କୁ ଜଳଲାଗି କରିଛନ୍ତି। ଶିବ ପଞ୍ଚାକ୍ଷର ଧ୍ୱନିରେ ମୁଖରିତ ହେଉଛି ଶୈବପୀଠ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ମନ୍ଦିରରେ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନ୍ୟୁଜ୍ 18 ମହାନଗରରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।